ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ବହୁତ ପିଲାମାନଙ୍କର ସ୍ୱପ୍ନ ଥାଏ ଯେ ସେମାନେ ୟୁପିଏସ୍ସିରେ ଚାକିରି କରିବେ। ତ ଫାଇନାଲି ୟୁପିଏସ୍ସି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରି ସାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ୟୁପିଏସ୍ସିରେ ଚାକିରି କରିପାରିବେ। ତ ଆପଣ ଦେଖିପାରୁଥିବେ, ଏବେ ଆମେ ଅଫିସିଆଲ ୱେବସାଇଟ୍ରେ ଅଛୁ ଏବଂ ଆପଣ ଏଠି ସାଇଟ୍ରେ ଦେଖିପାରୁଥିବେ ଟୋଟାଲ୍ ଡିଟେଲ୍ସ ରହିଛି। ମାନେ ଟୋଟାଲ୍ ଉପରେ ଏଠି ଦେଖନ୍ତୁ, 11 ପ୍ରକାରର ପଦବୀ ପାଇଁ ଆପଣଙ୍କର ଭେକେନ୍ସି ବାହାରିଛି ଏବଂ ଆପଣଙ୍କ ହିସାବରେ ଆପଣ ଯେଉଁ ପଦବୀରେ ୱାର୍କ ଭଲସେ କରିପାରିବେ, ଆପଣ ସେହି ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ନୋଟିଫିକେସନ୍ ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଉନଲୋଡ଼୍ କରି ଗୋଟେ ଗୋଟେ ପଦବୀକୁ ପଢ଼ିପାରିବେ ଆଣ୍ଡ ତାପରେ ଆପ୍ଲାଏ କରିପାରିବେ। ଯଦି ଆମେ ଏଥିରେ ଟୋଟାଲ୍ ଉପରେ ଭେକେନ୍ସି ଦେଖିବା, ଦେଖନ୍ତୁ, ଟୋଟାଲ୍ ଉପରେ ରହିଛି 204 ଗୋଟି ପଦବୀ। ଆଣ୍ଡ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଘରେ ରହି ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ତ ଅନଲାଇନ୍ରେ ଆପଣ ଆରାମସେ ଆପ୍ଲାଏ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ବା ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠି ଯାଇକି ନିଜର ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏବେ ଦେଖିବା ଯେ ଏହାକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କାରଣ ୟୁପିଏସ୍ସି ହେଉଛି ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତେଣୁ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସହିତ ଆମ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆମେ ପୋଷ୍ଟିଂ ବିଷୟରେ ଦେଖିବା। ଦେଖନ୍ତୁ, ଜବ୍ ଲୋକେସନ୍ ଅଲ୍ ଓଭର୍ ଇଣ୍ଡିଆରେ ରହିଛି। ଏହାର ଅର୍ଥ ଯଦି ଆମ ଓଡ଼ିଶା ପିଲାମାନେ ଆବେଦନ କରୁଛନ୍ତି, ସେମାନେ ଚାହିଁଲେ ଓଡ଼ିଶାରେ ପୋଷ୍ଟିଂ ମଧ୍ୟ ନେଇପାରିବେ। ତ ଏଇଟା ବହୁତ ଭଲ ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ କ'ଣ ହେବ ନା, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଆଣ୍ଡ ସେକେଣ୍ଡରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କୁ ଏଇ ଦୁଇଟି ଷ୍ଟେପ୍ରେ କ୍ୱାଲିଫାଇ କରିବାର ଅଛି। ଯଦି ଆପଣ ଦୁଇଟି ଷ୍ଟେପ୍ରେ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ୟୁପିଏସ୍ସିରେ ଚାକିରି ମିଳିଯିବ। ତାପରେ ଆମେ ଦରମା ବିଷୟରେ କଥା ହେବା। ଦେଖନ୍ତୁ, ଏଥିରେ ଦରମା ବହୁତ ଭଲ ରହିଛି। ଏଠି ଯେଉଁଟା ଲେଖାଯାଇଛି ଲେଭେଲ୍, ଯଦି ଆପଣ 10thରେ ଆପଣ ପହଞ୍ଚି ଯାଉଛନ୍ତି ଯେଉଁ କାମ କରି କରି, ତାହେଲେ ଆପଣଙ୍କୁ ବହୁତ ଭଲ ଦରମା ମିଳିବ। ଯଦି ମୁଁ ଆପଣଙ୍କୁ ଏଠି କୁହେ, ମିନିମମ୍ ଷ୍ଟାର୍ଟିଂ ଆପଣଙ୍କୁ ଏଠି ମିଳିବ 35,000 ପ୍ଲସ୍ ଆପଣଙ୍କୁ ଦରମା ଏଠି ଆପଣଙ୍କୁ ମିଳିଯିବ। ତ ବହୁତ ଭଲ ଦରମା ମିଳୁଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଏଜ୍ ଲିମିଟ୍ ବିଷୟରେ କଥା ହେବା ଯେ ଏଜ୍ କେତେ ଦରକାର। ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ରଖାଯାଇଛି 40, ମାନେ ବୟସ ଏମିତି ଆପଣଙ୍କର 40ର ଉପରକୁ ନ ହୁଏ, 40 ଭିତରେ ଥାଏ ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପ୍ଲିକେସନ୍ ଫି କଥା ହେବା ଯେ କେଉଁ କାଷ୍ଟ ପାଇଁ କେତେ ରହିବ। ଦେଖନ୍ତୁ, ଜେନେରାଲ ଏବଂ ଓବିସିର କେବଳ ପୁରୁଷମାନଙ୍କ ପାଇଁ 25 ଟଙ୍କା ରହିବ ଏବଂ ଯେଉଁ ବାକି କାଷ୍ଟ ରହିଲେ, ଯେମିତି SC, ST, SEBC ଏବଂ PWD, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ଏବଂ ପ୍ରତ୍ୟେକ କାଷ୍ଟର ମହିଳାମାନଙ୍କ ପାଇଁ ପୁରା ମାଗଣା ରହୁଛି, ମାନେ ପୁରା ମାଗଣାରେ ଆପ୍ଲାଏ କରିପାରିବେ। ଆଣ୍ଡ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି 25 ଟଙ୍କା, ଦେଖନ୍ତୁ, 25 ଟଙ୍କା ଏହାକୁ କେବଳ ଜେନେରାଲ ଓବିସିର ପୁଅ ପିଲାମାନେ ହିଁ ଦେବେ, ଆଉ ସମସ୍ତେ ମାଗଣାରେ ଏଠି ଆପ୍ଲାଏ କରିପାରିବେ। ତାପରେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ମାନେ ଆପଣ ଦେଖନ୍ତୁ, ଯୁକ୍ତ 3 ଯଦି ଆପଣ ପାସ୍ କରିଥିବେ, ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଯାହା ବି ମାର୍କ ରଖିଥିବେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଠି କିଛି ବି ପଦବୀ ପାଇଁ ଅଧିକ ମଧ୍ୟ କ୍ୱାଲିଫିକେସନ୍ ଦରକାର, ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଯଦି ବି ଆପଣ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ଟା ଆପଣ +3 ଟିଏ ଯଦି ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆପ୍ଲାଏ ଡେଟ୍ ବିଷୟରେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଶେଷ ତାରିଖ ରହୁଛି 1 ଅକ୍ଟୋବର 2020। ତ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆବେଦନ କରିବାର ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡାଉନଲୋଡ଼୍ କରନ୍ତୁ, ଥରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।